ବିଦ୍ୟୁତ ସବସିଡି ପାଇବା ପାଇଁ ସରକାର ନୂଆ ଯୋଜନା କରିଛନ୍ତି। ଦିଲ୍ଲୀ ସରକାର ଖୁବଶୀଘ୍ର ଏକ ମିସ୍ କଲ୍ ନମ୍ବର ଜାରି କରିବେ। ବିଦ୍ୟୁତ ଉପଭୋକ୍ତାମାନେ କେବଳ ଏହି ନମ୍ବରରେ ପଞ୍ଜୀକୃତ ହୋଇ ସବସିଡି ପାଇବାକୁ ହକଦାର ହେବେ। ମାଗଣା ବିଦ୍ୟୁତ କିମ୍ବା ସବସିଡିର ଲାଭ କେବଳ ସବସିଡି ଚୟନରେ ଉପଲବ୍ଧ ହେବ। ମନୀଷ ସିସୋଦିଆ ଶକ୍ତି ବିଭାଗ ଓ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ସିସୋଦିଆ କହିଛନ୍ତି ଯେ ତାଙ୍କର ସରକାର ସର୍ବଦା ଚେଷ୍ଟା କରନ୍ତି ଯେ ଦିଲ୍ଲୀର ପ୍ରତ୍ୟେକ ନାଗରିକ ଏକ ସୁବିଧାଜନକ ଉପାୟରେ ସମସ୍ତ ସୁବିଧା ପାଇପାରିବେ। ଏ ଦିଗରେ ସବସିଡି ବିକଳ୍ପ ଚୟନ ପ୍ରକ୍ରିୟାକୁ ସରଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖୁବଶୀଘ୍ର ଏକ ଫୋନ୍ ନମ୍ବର ଦିଆଯିବ, ଯାହାଦ୍ୱାରା ଗ୍ରାହକମାନେ ସେମାନଙ୍କର ବିଦ୍ୟୁତ ସବସିଡି ବିକଳ୍ପ ବାଛିବା ପାଇଁ ଏକ ମିସ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ପଞ୍ଜୀକରଣ କରିପାରିବେ। ବିଲ୍ରେ ଥିବା 0 ୱାର୍ଡ କୋଡ୍ ସ୍କାନ୍ କରି କିମ୍ବା ଡିସ୍କମ୍ ସେଣ୍ଟର ପରିଦର୍ଶନ କରି ସବସିଡି ପାଇଁ ସେମାନଙ୍କର ବିକଳ୍ପ ବାଛିବା ପାଇଁ ଦିଲ୍ଲୀର ସୁବିଧା ମଧ୍ୟ ରହିବ ବୋଲି ସେ କହିଛନ୍ତି। ଶନିବାର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀର ଅନେକ ପରିବାର ବିଦ୍ୟୁତ ସବସିଡିର ଲାଭ ଉଠାଇଛନ୍ତି। ସବୁ ଉପଭୋକ୍ତାଙ୍କୁ ସବସିଡିରୁ ବାହାର କରି 1 ଅକ୍ଟୋବରରୁ ମାଗଣା ବିଜୁଳି ଦେବାକୁ ବିକଳ୍ପ ଦିଆଯିବ।